ପଛପଟେ ଲୋକ, ଆଗ ପଟେ ଲୋକ, ଲେଡ଼ିସ୍ ଫେଡ଼ିସ୍ ପାଖାପାଖି ବସିଛନ୍ତି।
ବୋଇଲେ ଅଛନ୍ତି ଏକା।
ରେ, ଏଇ ସମୟରେ କ'ଣ ହେଲା ନା, ମୋ ଛାତିଟା କୁଣ୍ଢେଇ ହେଇଗଲା ଯେ ମତେ ତ ଫୁଲ ନିଶା।
କଣ ହେଲା? ଆଚ୍ଛା, ହଁ ଅଛି।
ମୁଁ କୁଣ୍ଢେଇବା ପାଇଁ ଯେତେବେଳେ ରେଡି ହେଇଗଲି, ମୁଁ ଆଉ ଜାଣିପାରିନି ସେଟା ମୋ ଛାତି କି ସେ ଲେଡ଼ିସ୍ ଛାତି।
ନାଇଁ, କଣ କଲେ?
ବାପା, ମୁଁ ସେ ଲେଡ଼ିସ୍ ଛାତିକି ରାମ୍ପିଲି। ଯେତେବେଳେ ରାମ୍ପିଲି ବାପା, ବାବା, କି ମାଡ଼ ରେ! ଏମିତି ମାଡ଼ ହେଲା, ମୋ ଯୋଉ ଅଙ୍ଗ ସବୁ ଟାଇଟ୍ ଥିଲା
ବୋଇଲେ ଦେଶୀ ନିଶା ଖସିଗଲା ଏକା।
ଓ ଥାଉ ଥାଉ, ସେ କଥା ଗୁଡାକ ଆଉ କୁହନି। ଚାରି ପାଖେ ଲୋକ ବସିଛନ୍ତି, ଭାରି ଲାଜ ଲାଗୁଛି। ସାରଙ୍ଗ, ତମେ ଆଉ ଛିଡା ହେଲେ କଣ ପାଇଁ? ଗୁରୁଦେବଙ୍କୁ ଏଠାକୁ ସମ୍ବର୍ଦ୍ଧିତ କର।
ବୋଇଲେ ସମ୍ବର୍ଦ୍ଧିତ କରିବି ଏକା ସାୟନି। ବୋଇଲେ ଯନ୍ତ୍ରପାତି ସବୁ ଆଣ ଏ, ବୋଇଲେ ମୁଁ ଗ୍ରହଣ କରିବି। ଗୁରୁଦେବ ସମାନ ବୋଇଲେ ଅନେଇଲେ ଏ ଅଧମ ଶିଷ୍ୟ କତିରୁ ଆପଣ ଉତ୍ତରୀୟ ଗ୍ରହଣ କରନ୍ତୁ ଏକା।
ଆମର ଦାଣ୍ଡରେ ଚାରିଆଡ଼େ
ଥାଉ ଥାଉ ଏ ବୋଇଲେ ଗୁରୁଦେବ, ବୋଇଲେ ତମେ ସମାନ ପୁରା ଚାକିରି ଅସନ ତଳଟା। ବୋଇଲେ ଗୁରୁଦେବ, ବୋଇଲେ ସାଂସ୍କୃତିକ ମଞ୍ଚ ଉପରେ ବାର୍ତ୍ତା କିଛି କୁହେ, ଦର୍ଶକ ମାନେ ବଇଛନ୍ତି, ତମ ମୋର ବଚନ ପଦ ଶୁଣିବେ ଏକା।
ପଚାର, ମତେ ପଚାରିବ, ଯାହା ପଚାରିବ ମୁଁ କହିବି। ପଚାର ନା, କ'ଣ ପଚାର?
ଆପଣଙ୍କ ବାପା କିଏ?
ମୋ ବାପା ହେଲେ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀ ବୃନ୍ଦ
ଗ୍ରାମବାସୀ ବୃନ୍ଦ କଣ?
ମାନେ ମୋ ମା ପାଖକୁ ଗାଁ ସାରା ସମସ୍ତେ ଆସନ୍ତି।
ଗାଁ ସାରା ଲୋକ ସମସ୍ତେ ଆସନ୍ତି।
ତା ଭିତରେ ମୋ ବାପା କିଏ ମୁଁ କେମିତି ଜାଣିବି? ମୁଁ ମୋଟାମୋଟି ଧରି ନେଇଛି ମୋ ବାପା ଗ୍ରାମବାସୀ ବୃନ୍ଦ।
ବୋଇଲେ ଗୁରୁଦେବ, ବୋଇଲେ ତମ ମା କଣ ପଞ୍ଚାୟତ ଡିଲର ଥିଲା ନା କଣ?
ହଁ,
ଆଉ ବୋଇଲେ ତମ ଗୁରୁ କିଏ?
ଗୁରୁ ଅଗେଇ ବେହେରା। ଅଗେଇ ବେହେରା, ଲୋକେ ତାଙ୍କୁ ଅଗ ଅଗ ଡାକନ୍ତି।
ଆପଣଙ୍କ ଘର କୋଉଠି?
ବାଳକାଟି ଘର, ବାଳକାଟି ଭାୟା ବାଳମୁକୁନ୍ଦପୁର, ପୋଷ୍ଟ ବାଳଫୁଟି।
କଣ?
ଖାଲି ବାଳରେ ବାଳରେ ମୋ ଠିକଣା ଶେଷ।
ବୋଇଲେ କଣ କଥା କହିଲେ ଗୁରୁଦେବ, ତମର ଏଇଥିରେ ସବୁ କାମ ସରିଗଲା ଏକା, ଘର ଘର ସାରି ଦେଇଛ।
ଆଚ୍ଛା ବାପା, ଗୋଟେ କାମ କରୁନୁ, ସମ୍ବର୍ଦ୍ଧନା ସଭା ତ ସରିଗଲା, ଆଉ ମତେ ଟିକେ ନେଇକି ଗାଡ଼ିରେ ପୁରେଇ ଦେଇକି ଆଉ ମୁଁ ପଳାଏ।
କଣ କୁହ? ସରିଗଲା। କଣ କଥା କହିଲେ?
ଏ ତୋ ଯିବା ଦରକାର ଆଉ କଣ ତ ଏମିତି କହୁନୁ, ମତେ ଟିକେ ନେଇକି ଛାଡ଼ି ଆସ।
ଆଉ କିଏ ଯିବ? ବୋଇଲେ ସୟାନି ଯିବା କଥା କହୁଛ? ହଉ ରୁହ ରୁହ ରେ।
ମୁଁ ନା ନା, ଗୁରୁଦେବଙ୍କର ଭାରି ନାଳୁଆ ଦୋଷ ଅଛି।
କଣ
ଡାଳ ଗଛ କୁଣ୍ଢେଇ ପକଉଛନ୍ତି, ସେ ମତେ ଛାଡ଼ିବେ? ମୁଁ ଯିବିନି।
କଣ କଥା କହୁଛ ଏ ସୟାନି? ମୁଁ ମାନୁଛି, ବୋଇଲେ ସମାନ ଗୁରୁଦେବଙ୍କର ନାଳୁଆ ଦୋଷ ଅଛି। ବୋଇଲେ ନାଳୁଆ ଦୋଷ ଅଛି ବୋଲି ସେ କଣ ତମ ତତଲା ଉପରକୁ ପିଠି ତାକ ଦା, ପିଠି ତାକ ଦା, ପିଠି ତାକ ଦା ବୋଲିକି ଯିବେ? ସେ ଜାଣିଛନ୍ତି ଭବିଷ୍ୟତରେ ତାଙ୍କ ଶିଷ୍ୟର ତମେ ପତ୍ନୀ ହବ। ଯାଅ ଏ ଗୁରୁଦେବଙ୍କୁ ଚାଟି ଦେଇ ଆସ।
ଆରେ ନାଇଁ, ମୁଁ ଯିବିନି।
ନା ନା, କଥାଟାକୁ ସେ କି କାଇଦାରେ ବୁଝେଇଦେଲା ଜାଣିପାରିଲୁନି? ସେ ତା କହିବା କଥା, ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଚଢ଼ା ଛାଡ଼େ ନାହିଁ ସିନା, ହେଲେ ମାଙ୍କଡ଼ ତ ଗୋଟେ କାଣ୍ଡ ଜ୍ଞାନ ଥିବ, ସେ ଗଛ ଦେଖିକି ଚଢ଼ିବ ନା।
ଗୁରୁଦେବ, ହଁ ହଁ,
ମୁଁ ସେ ଭୁଲ କରିବିନି, ମତେ ଖାଲି ନେଇକି ଗାଡ଼ିରେ ପୁରେଇ ଦେ।
ନା